Namaste, Jai Jagannath. Welcome to my YouTube channel Pappu Sir BSc Odisha. Today I'm going to discuss in indirect speech, ଯାହାକି ରହିବ କ୍ଲାସ୍ 10। ଏମିତିକି ଆପଣ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମଧ୍ୟ ଏହା ମଧ୍ୟ ଏକ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଡେରି ନକରି ଆରମ୍ଭ କରିଦେବା ଆଜିର ପ୍ରଥମ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1ଟି କ'ଣ ଅଛି? Your servant said, "I confess my fault and beg to be excused." ଦେଖନ୍ତୁ, your servant said, ଅର୍ଥାତ୍ ଏଇଟା କ'ଣ ଅଛି ନା ଆପଣଙ୍କର ଡାଇରେକ୍ଟ ସ୍ପିଚ୍ ଅଛି। ଆମେ କ'ଣ କରିବା ନା ଇନଡାଇରେକ୍ଟ ସ୍ପିଚ୍ ଆମେ ଚେଞ୍ଜ କରିବା। ଠିକ୍ ଅଛି, ତ ପ୍ରଥମେ କ'ଣ ଦେଇଛି ଆପଣଙ୍କୁ? Servant said, "I confess my fault and beg to be excused." ଠିକ୍ ଅଛି, ପ୍ରଥମେ ଦେଖିବା ଏଠି your servant said, ତୁମର ସର୍ଭେଣ୍ଟ କହୁଛି। କ'ଣ କହୁଛି? କାହାକୁ ନା ଏଠି ମୁଁ ଅଛି, ଏଠି ହେବ ତୁମେ। ଅତଏବ କ'ଣ ଆସିବ ଆପଣ ଲେଖିବା କ'ଣ ନା your servant said ଅଛି, ସେମିତି ସେଡ୍ ରଖିବା। ଏଇ ଯୋଉ କମା ଏପୋଷ୍ଟ୍ରଫ ଥିଲା ନା, ତାକୁ ଉଠେଇ ଦେଇ କ'ଣ ବସିବ ପିଲେ? ଦାଟ୍। କ'ଣ ବସିବ ପିଲେ? ଦାଟ୍। ଏ ଆଇଟା କାହା ପାଇଁ ବସିଛି ନା ଆଇଟା ଆପଣ ବସିଛି ୟର ପାଇଁ। ତ ଏଟା ଆଇ ବଦଳରେ କ'ଣ ବସିପାରିବା ନା your servant, ତୁମର ଚାକର। ଏଠି ମାନେ he or she, he or she ବି ବସିପାରିବ। ଠିକ ଅଛି। ଆଉ ଏଠି କନଫ୍ୟୁଜ, ଏ କେଉଁ ଟେନ୍ସ? ସିମ୍ପଲ ପ୍ରେଜେଣ୍ଟ ଅଛି, ତ ସିମ୍ପଲ ପାଷ୍ଟ ହେବ। ଯେତେବେଳେ ଇନଡାଇରେକ୍ଟ ସ୍ପିଚରେ ସିମ୍ପଲ ପ୍ରେଜେଣ୍ଟ ଥିବ ରାଇଟଟା, ତ ଇନଡାଇରେକ୍ଟ କ'ଣ ହବ ନା ସିମ୍ପଲ ପାଷ୍ଟ ହେବ। ଅତଏବ ହି ଅର୍ ସି ଏଠି କ'ଣ ହେଇଯିବ? କନଫ୍ୟୁଜଡ। କ'ଣ ହେଇଯିବ ଆପଣଙ୍କର? କନଫ୍ୟୁଜଡ। ଓକେ, କନଫ୍ୟୁଜଡ। ଏଠି ମାଇ କ'ଣ ବସିବ? ଯେହେତୁ ଏଠି ହି ଅର୍ ସି, ଯଦି ହି ବସିଥିବ ହେଇଯିବ, ତ ସି ବସିଥିବ ଆପଣଙ୍କର ହାର ହବ। ଠିକ ଅଛି, his or ହାର। ଆଉ ଫଲ୍ଟ କୁ ଫଲ୍ଟ ଲେଖିଦେବା। ଠିକ ଅଛି। ଏଣ୍ଡ ବେଗ୍ ଅଛି, କ'ଣ ଅଛି ନା ବେଗ୍। ଏଠି ବେଗଟା ଅଛି ପ୍ରେଜେଣ୍ଟରେ, ତ କ'ଣ ହେଇଯିବ ଆପଣଙ୍କର? ବେଗ୍ଡ। ଓକେ, ବେଗ୍ଡ ହେଇଗଲା। ଦେନ୍ କ'ଣ ଅଛି ନା to be excused, to be excused. ଦେଖନ୍ତୁ ପିଲେ, ଆପଣ ମିଳନ୍ତୁ ଆପଣଙ୍କର ଯେଉଁ କରିଛନ୍ତି ଆନ୍ସର ତା ଠିକ ଅଛି କି ନାହିଁ। ଯଦି ଠିକ ନଥିବ ତ ନିଶ୍ଚିତ ଭାବେ ରାଇଟ୍ ଡାଉନ୍ କରିନିଅନ୍ତୁ। ୟର ସର୍ଭେଣ୍ଟ ସେଡ୍ ଅଛି, ଦେନ୍ ସେଡ୍ ବସିଲା। ଦେନ୍ ଏ ଯୋଉ ଏପୋଷ୍ଟ୍ରଫ କ'ଣ ବସୁଛି ନା ଡାଟ୍ ବସୁଛି। ଦେନ୍ ହି ଆଣ୍ଡ ସି ବସିବା ସହିତ ଆପଣଙ୍କ କ'ଣ ହେଲା? Simple past. ଏଠି ଆଇ ବଦଳ ହି ଆଣ୍ଡ ସି ବସିବା ସହିତ କ'ଣ ହେଲା? ସିମ୍ପଲ ପାଷ୍ଟ ହେଲା। ଏ ଯୋଉ ମାଇ ଥିଲା ନା, ଯଦି ଇନଡାଇରେକ୍ଟ କ'ଣ କରିବା, ଯଦି ହି ଥିବ ଏଠି his ବସିବ, ସି ଥିଲେ ଆପଣଙ୍କର her. And fault beg to beg, beg ଅଛି, ପ୍ରେଜେଣ୍ଟ ଅଛି, ପାଷ୍ଟର ବେଗ୍ଡ ହେଲା, ଟୁ ବି ଏକ୍ସକ୍ୟୁଜ୍। ଓକେ, ଦେଖନ୍ତୁ ପିଲା, ଭୟ କରିବା କିଛି ଆବଶ୍ୟକତା ନାହିଁ, କାରଣ ମୁଁ ଏହାର ପୂର୍ବରୁ ମଧ୍ୟ ମୋର ସବଜେକ୍ଟିଭ ରୁଲ୍ ମଧ୍ୟ ପଢ଼େଇ ସାରିଛି। ମଧ୍ୟ ଯୋଉ ଲିଙ୍କ ଦେଇଯାଇଥିଲି, ଲିଙ୍କକୁ ଦେଖନ୍ତୁ, କାହିଁକି ନା ମୁଁ ପ୍ରତି ଭିଡ଼ିଓରେ ଆପଣଙ୍କର ଫର୍ମୁଲା ସହିତ ପଢ଼େଇବାଟା ଏତେ ସମ୍ଭବପର ହେଉନାହିଁ, ଯେଉଁଥିପାଇଁ ମୁଁ ପ୍ରଥମେ ଫର୍ମୁଲା ପଢ଼େଇ ସାରିଛି ଏବଂ ଫର୍ମୁଲାକୁ ବେସ୍ କରି ଅନେକ ଗୁଡ଼ିଏ କ୍ଲାସ୍ ଦେଇସାରିଛି। ଆଜି ଯେଉଁ 5 କ୍ଲାସ୍ ଅଛି, କ୍ଲାସ୍ ନମ୍ବର 5 ଅଛି, ତାହାକି କେବଳ କ୍ୱେଶ୍ଚନ୍ ୱିଥ୍ ଆମେ ଆନ୍ସର କରୁଛେ ଏବଂ ଆନ୍ସରଟି ମଧ୍ୟ ମୁଁ କହି କୁହା ଦଉଛି। ଓକେ, ଦେନ୍ ଅଛି କ'ଣ? You said, you ସେଡ୍କୁ you shed ବସିବ, you shed. ଏଠି କ'ଣ ଅଛି? ଯେଉଁ ଏପୋଷ୍ଟ୍ରଫ କ'ଣ ବସିଯିବ ଆପଣଙ୍କର? ଡାଟ୍ ବସିଯିବ। ଓକେ, we finished, ଏଟା କେମିତି ଅଛି ଆପଣଙ୍କର? ସିମ୍ପଲ ପାଷ୍ଟ ଅଛି। କ'ଣ ଅଛି? ସିମ୍ପଲ ପାଷ୍ଟ। କ'ଣ ହେଇଯିବ ଆପଣଙ୍କର? ପାଷ୍ଟ ପରଫେକ୍ଟ ହବ। ଏଠି ୱି ମାନେ କିଏ? ଆମ୍ଭେ ମାନେ। ଏଠି କିଏ କହୁଛୁ? ତୁମେ। ତ ତୁମେ କହୁଛ କାହାକୁ? ତୁମେ ମାନଙ୍କୁ। ୟୁ ବଦଳରେ କ'ଣ ବସିବ ନା ୟୁ। କ'ଣ ବସିବ ଆପଣଙ୍କର ଆନ୍ସରଟି? ୟୁ। କ'ଣ ବସିବ? You. Okay, ଯେହେତୁ ସିମ୍ପଲ ପାଷ୍ଟ ଥିଲା ତ କ'ଣ ଯିବ? Past perfect. You ବା କ'ଣ ବସିବ ଆପଣଙ୍କର? ହେଡ୍, ହେଡ୍ ଫିନିଶ୍ଡ। କ'ଣ ହେଇଗଲା ଆପଣଙ୍କର? Head finished. ଦେନ୍ କ'ଣ ଅଛି? ଅଲ୍ ଆୱାର, ଏଠି ଆୱାର ଅଛି, ଏଠି ଆୱାରଟା କ'ଣ ବସିବ ଆପଣଙ୍କର? ଇୟର ବସିଯିବ। ଯେହେତୁ ୱି ଥିଲା ମାନେ ଆୱାର, ଏଠି ୟୁ ଅଛି ମାନେ କ'ଣ? ଇୟର ହେଇଗଲା। You had finished all your work in time, work ଆପଣଙ୍କ ଇନ୍ ଟାଇମ୍। ଠିକ ଅଛି ପିଲେ, ଇଏ ହେଉଛି ଆପଣଙ୍କର ନମ୍ବର 2। ଠିକ ଅଛି, ଏବେ ନେକ୍ସଟ ଯିବା ନମ୍ବର 3 କୁ। ନେକ୍ସଟ 3 ନମ୍ବର ଦେଖନ୍ତୁ, I said to you he should be trusted. ଅର୍ଥାৎ he should be trusted କେଉଁ ଟେନ୍ସ ଅଛି ଆପଣ? କେଉଁ ଟେନ୍ସ ନାହିଁ, ମଡାଲ ଅଛି, କିନ୍ତୁ ଏଇଟା ହେଉଛି ଆପଣ ସତ୍ୟ ଘଟଣା। ଓକେ, ଯଦି ସତ୍ୟ ଥିବ କୌଣସି ଚେଞ୍ଜ ହୁଏ ନାହିଁ। ଅର୍ଥାৎ କ'ଣ ବସିବ ନା କେବଳ ଏ ଯୋଉ ସେଡ୍ ଟୁ ବଦଳରେ କ'ଣ ବସିବ ନା told. I told you, I told you, ଏଠି କ'ଣ ବସିବ ନା ଡାଟ୍। କ'ଣ ବସିଲା ନା ଏପଟ ଡାଟ୍ ବସିଗଲା। ଦେନ୍ କ'ଣ ହବ? ସେଇ ହି କୁ ହି ବସିବ। ଦେନ୍ should ବି ଆପଣଙ୍କର ଟ୍ରଷ୍ଟେଡ, should ବି ଟ୍ରଷ୍ଟେଡ। ଠିକ ଅଛି, ଅର୍ଥାৎ I told you that he should be trusted. ଠିକ ଅଛି, ନେକ୍ସଟ ନମ୍ବର 4, ପ୍ରମୋଦ ସେଡ୍। ଏଠି ପ୍ରମୋଦ କହୁଛି କାହାକୁ ନା ଆଇ। ଏଇଟା ଆଇ ବଦଳରେ କିଏ ବସିବ ନା ପ୍ରମୋଦ ବସିବ। ପ୍ରମୋଦ ତ କ'ଣ ବସିବ? ନାଉନ ପ୍ରୋନାଉନ ଫର୍ମ କ'ଣ ହେଇଯିବ? ହି ହେଇଯିବ। ଦେଖ, could not attend ଅଛି ନା, କ'ଣ ଅଛି ନା could not attend. ଠିକ ଅଛି, ଦ ମ୍ୟାରେଜ ହବ because of my father illness. ଦେଖନ୍ତୁ, ଏହା ମଧ୍ୟ କ'ଣ ଅଛି ଆପଣଙ୍କର? ଟ୍ରୁଥ ଫ୍ୟାକ୍ଟ ଅଛି। ଯେହେତୁ କାରଣ କ'ଣ ଥିଲା ନା ତା ବାପାଙ୍କର ଇଲନେସ୍ ହେତୁ ଯାହାକି ପ୍ରମୋଦ କହିଲା ଯେ ତା ବାପାଙ୍କ ଇଲନେସ୍ ହେତୁ ସେ ଆଟେଣ୍ଡ କରିପାରି ନଥିଲା। ସେ ସତ୍ୟ ଘଟଣା, ଠିକ ଅଛି। ଏଠି କ'ଣ ବସିବ ଆପଣଙ୍କର? ଆନ୍ସରଟି ରହିବ ଆପଣଙ୍କର ସେଇ ପ୍ରମୋଦକୁ ପ୍ରମୋଦ ବସିଲା। ପ୍ରମୋଦ ଆପଣଙ୍କର ସେଡ୍ ଡାଟ୍, ଓକେ। ଏଇଟା ଆଇଟା ମଧ୍ୟ କ'ଣ ବସିବ? ଆପଣ ପ୍ରମୋଦ ପାଇଁ ହି ବସିଲା, ଅର୍ଥାৎ ହି could not, okay. ପିଲେ ଦେଖିକି ଲେଖନ୍ତୁ, କାହିଁକିନା ଅକ୍ଷରଟା ସୁନ୍ଦର ଅବଶ୍ୟ ହେଉନାହିଁ, କାହିଁକିନା ଯେହେତୁ ଲାପଟପରେ ଲେଖିବାଟା ଏତେ ସହଜ ନୁହେଁ ନା। ଆଟେଣ୍ଡ ଦ ଆପଣଙ୍କର marriage, okay, because of my, ଏଠି ମାଇ ଫାଦର ଅଛି ନା, କ'ଣ ଅଛି ଆପଣଙ୍କର? ମାଇ ଫାଦର ଅଛି। ତ ଏଠି ଆନ୍ସରଟି କ'ଣ ହବ? ମାଇ ଫାଦର କ'ଣ ଅଛି? ହିଜ୍, କାହିଁକିନା ଏଠି ହି ବସିଛି ନା, ତ his father's illness, his father's illness, okay. ଦେଖନ୍ତୁ, ଇଏ ହେଇଥିଲା ନମ୍ବର 4। ଏବେ ନେକ୍ସଟ ଦେଖିବା ଆପଣଙ୍କ ନମ୍ବର 5। ଦେଖନ୍ତୁ, ଯେଉଁମାନଙ୍କ ଡାଉଟ୍ ରହୁଛି ମୋ କମେଣ୍ଟରେ କମେଣ୍ଟ କରନ୍ତୁ, ଠିକ ଅଛି। କାହିଁକିନା ମୁଁ ଆପଣ ଡାଉଟ୍ ଥିଲେ, ମୁଁ ଜାଣିବାକୁ ପାଇଲେ ମୁଁ ନିଶ୍ଚିତ ଏହାର ସଲ୍ୟୁସନ ନେଇକରି ଆସିବି। ଦେଖନ୍ତୁ, ଏଠି କ'ଣ ଅଛି? You shed ଅଛି, all the goods produced by us have been sold out, have been sold out, ଠିକ ଅଛି। ତ ଏଠି ଆମେ କ'ଣ ଲେଖିବା? ଦେଖନ୍ତୁ, ଏଠି କ'ଣ ଅଛି? All the goods are produced, ଠିକ ଅଛି। ଏ ଯୋଉ ବାଇ ଆସ୍, ଏଠି ଆସ୍ ଅଛି, ଏଠି ଆସ୍ଟା ମଧ୍ୟ କିଏ ବସିଲା? ୟୁ ଅଛି। ଏଠି କ'ଣ ହେଇଯିବ ଆପଣଙ୍କର? ଇୟର ହେଇଯିବ, ବାଇ you, okay. ଏଠି have been ଅଛି ନା, ଏଠି କ'ଣ ପ୍ରେଜେଣ୍ଟ ଅଛି ବା ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟରେ, ତ ହେଡ୍ ବିନ୍ କ'ଣ ହେଇଯିବ ଆପଣଙ୍କର? ହେଡ୍ ବିନ୍ ହେଇଯିବ। ତ ଲେଖିବା କ'ଣ ଦେଖନ୍ତୁ ପିଲେ, you shed ଲେଖିଲେ, ଠିକ ଅଛି। ଆପଣଙ୍କ ଫାର୍ଷ୍ଟ କ'ଣ ବସିବ? ଆପଣଙ୍କ ଡାଟ୍ ବସିବ। ଦେନ୍ ଆପଣଙ୍କର ଅଲ୍ the goods ଆପଣଙ୍କର ପ୍ରଡ୍ୟୁସ, ଓକେ ପିଲେ, ବାଇ you. ଏଠି ଆସ୍ ପାଇଁ କାହା ବସିଲା? ୟୁ ବସିଲା। କାହିଁକି? ଏଠି you subject you ଅଛି ନା, ତ ୟୁ ବସିଲା। Then have finished, have been sold, ଏଠି କ'ଣ ହେବ ଆପଣଙ୍କର? ପାଷ୍ଟ ହେଲେ ହେଡ୍ ହେଇଯିବ। ତାପରେ had been sold out, had been sold out, ଠିକ ଅଛି ପିଲେ। ଇଏ ଆପଣଙ୍କ ଥିଲା ନମ୍ବର 5। ପରବର୍ତ୍ତୀ ଦେଖିବା ଆପଣଙ୍କ number 6। I said my throat has got better but I am feeling very weak. ଦେଖ ଏଠି I said, ମୁଁ କହିଲି, my throat has got better but I am feeling very weak. ଯଦିଓ ମୋ ଥ୍ରଟ୍ଟା ଆପଣଙ୍କର ଭଲ ଅଛି, ତଥାପି ମୁଁ ଅନୁଭବ କରୁଛି କି ଅସୁସ୍ଥ ଅନୁଭବ କରୁଛି ବା ଦୁର୍ବଳ ଅନୁଭବ କରୁଛି। ତ ଏଠି କ'ଣ ହବ ପିଲେ? ଦେଖ, ଏଠି ଅଛି ଆଇ ଅଛି, ବାସ୍ ସେମ୍ I shed ବସିଗଲା, ସେଡ୍ ଡାଟ୍, ଓକେ। କାହିଁ ଡାଟ୍ କାହିଁ ବସିଲା ନା ଫାର୍ଷ୍ଟ ଡାଟ୍ ବସିଲା। ଦେନ୍ ଆପଣଙ୍କ କ'ଣ ବସିବ ପିଲେ? ଏଠି ମାଇ ଥ୍ରଟ୍ ବସିଲା, ଠିକ ଅଛି। ଏଠି ଦେଖ ଯେ କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ, କ'ଣ ପାଷ୍ଟ ପରଫେକ୍ଟ ହେଇଯିବ। ତ ଆଇ ପାଖରେ କ'ଣ ବସିବ? ମାଇ ପାଖରେ ସେ ମାଇ ବସିବ, ଯେହେତୁ ଆଇ ଅଛି। ମାଇ ଥ୍ରଟ୍, ଏଠି ହେଜ୍ ଗଟ୍ ଅଛି, କ'ଣ ହେଇଯିବ ଆପଣଙ୍କର? ହେଡ୍ ଗଟ୍ ବେଟର, ଅର୍ଥାৎ ହେଡ୍ ଗଟ୍ ବେଟର, ବଟ୍ ଏଠି I M feeling କ'ଣ ଅଛି? I M feeling ଅଛି, ତ ଆଇ ତ ବସିବ ନା। ଏ ଏମ୍ ଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟ ହେଇଯିବ। ତ କ'ଣ ହବ ପିଲେ ନା I was feeling, okay, କ'ଣ ନା very weak, I was feeling very weak. ତ କ'ଣ ହେଲା ନା I said that my throat had got better but I was feeling very weak. Next number ଆପଣଙ୍କର 7 ରଖିବା। 7 କ'ଣ ଦେଖ, he said the villagers are kind even to their enemies. ଅର୍ଥାৎ ସେ କହୁଛି ଆପଣଙ୍କର, ଦେଖନ୍ତୁ, ଭିଲେଜର ମାନେ ତ ଗାଉଁଲି ବା ଗାଁ ଲୋକମାନେ, ଆର୍ କାଇଣ୍ଡ ବହୁତ ଦୟାଳୁ ଥିଲେ, ଇଭେନ୍ ଟୁ there enemy, ଯଦିଓ ସେ ଶତ୍ରୁମାନଙ୍କ ପ୍ରତି ସେମାନେ ବହୁତ ଦୟାଶୀଳ ଥିଲେ। କିଏ କହିଲା? ସେ କହିଲେ। ସେମ୍ ବସିବା, ଏଠି କ'ଣ ବସିବ ଆପଣଙ୍କର? ସେଇ ହି ସେଡ୍ ବସିଲା, ହି ସେଡ୍। ଏପଟେ କ'ଣ ବସିଲା? ଡାଟ୍ ବସିଗଲା, he said that, he said that the villagers ଅଛି, କାହିଁକି ଦେଖ ବସିବ ଏଠି ଆର୍ଟା କ'ଣ ହେଇଯିବ ନା we are, କାହିଁକି ନା ପ୍ରେଜେଣ୍ଟ ଥିଲା, କ'ଣ ହେଇଯିବ ଆପଣଙ୍କର? ପାଷ୍ଟ ହେଇଯିବ, ଓକେ। ତ ପାଷ୍ଟ ହବ, ତ ଏଠି କ'ଣ ହେଇଯିବ ଆପଣଙ୍କର? ଆଉ କିଛି ଚେଞ୍ଜ ହବ ନାହିଁ। ଦ ଭିଲେଜର୍ସ, ଓକେ ପିଲେ, we are kind even to their enemies, to their ଆପଣଙ୍କର enemies, okay. ଇଏ ନମ୍ବର 7। ଏବେ ଯିବା ନେକ୍ସଟ ଆପଣଙ୍କ number 8। Ashok said to him, Ashok ତାଙ୍କୁ ପଚାରିଲା ବା କହିଲା, your parents were waiting for you, ତୁମ ଯାକି ପ୍ୟାରେଣ୍ଟସ୍ ଅପେକ୍ଷା କରିଛନ୍ତି, ଠିକ ଅଛି। ଏଇ ଯୋଉ ସେଡ୍ ଟୁ ବଦଳରେ କ'ଣ ବସିବ କହିଥିଲେ ଆପଣଙ୍କର ନା ଟଲ୍ଡ, କ'ଣ ବସିବ? ଟଲ୍ଡ। କାହାକୁ? ତାଙ୍କୁ, ଓକେ। ଏଇ ଯୋଉ ହିମ୍ ବଦଳରେ କ'ଣ ବସିବ ନା ଆପଣଙ୍କର ଦେଖ, ଏଇ ଯୋଉ your parents, ଏଠି କ'ଣ ହେଇଯିବ? ଅଶୋକ ପାଇଁ କ'ଣ ହେଇଯିବ? His. ଏଠି ହିମ୍ଟା ଅଶୋକ ପାଇଁ his ବସିଲା। ତ ଲେଖିଦେବା, ଦେଖନ୍ତୁ, ଲେଖିଲେ ନ ଲେଖିଲେ ପିଲା ବୁଝିପାରିବନି। ଅଶୋକ ବସିଲା। ଏଠି ସେଡ୍ ଟୁ ତ କ'ଣ ହେଇଯିବ ପିଲେ? ଟୋଲ୍ଡ ବସିବ। ଦେନ୍ ହିମ୍ କୁ ହିମ୍। ଓକେ, ତ ଏଠି ଡାଟ୍ ବସିବ, ଏପଟେ ଡାଟ୍ ବସିଯିବ। ଏଠି your parents, ଏଠି କ'ଣ ହବ? କାହାର ନା ଅଶୋକର, ମିନ୍ସ his parents. ଏଠି ୱେର୍ ୱେଟିଂ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁ ହେଇପାରିବ ବା ଆପଣ ପାଷ୍ଟ କଣ୍ଟିନ୍ୟୁ ଲେଖିପାରିବେ। କ'ଣ ଲେଖିପାରିବେ ନା ୱେୟାର, ସେଇ same, were waiting for you। ଠିକ ଅଛି, were waiting for you ମଧ୍ୟ ଲେଖିପାରିବେ ବା ତମେ ତାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ଲେଖିପାରିବ। ଠିକ ଅଛି ପିଲେ, ଦେନ୍ ଯିବା ଆପଣଙ୍କ ନମ୍ବର 9। ଏଠି ପିଲେ କହୁଛି, ସାର୍ ଆପଣ କ'ଣ ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପାଷ୍ଟ କହୁଛନ୍ତି? ଦେଖନ୍ତୁ ପିଲେ, ଏସବୁ ଆପଣ ଆଗରୁ ମଧ୍ୟ ପଢି ଆସିଛନ୍ତି। ଯଦି ପଢିନାହାନ୍ତି, ମୋ ଡେସ୍କ ଲିଙ୍କ ଅଛି, ଭିନ୍ନ ଭିନ୍ନ ଟେନ୍ସର ଭିନ୍ନ ଭିନ୍ନ ରୁଲ୍, ତା ସହିତ ଭିନ୍ନ ଏକ୍ଜାମ୍ପଲ ଅଛି। ତ ଚାଲନ୍ତୁ, ଲାଇକ୍ଟା କରନ୍ତୁ। ଓକେ, ତ ଦେଖ, ନେକ୍ସଟ ନମ୍ବର ଅଛି, you said Sandeep should not have neglected his parents। ଏଠି ତୁମେ କହିଲ ଯେ ସନ୍ଦୀପ ନିଶ୍ଚିତ ଭାବେ ବା ଉଚିତ ମନେ କରୁନାହିଁ ନା ନେଗ୍ଲେକ୍ଟ କରିବା ପାଇଁ କାହାକୁ ନା ତାଙ୍କ ପେରେଣ୍ଟସ୍ ମାନଙ୍କୁ। ଠିକ ଅଛି, ତ ଏଠି କ'ଣ ହବ ଦେଖନ୍ତୁ ପିଲେ, ଏଠି you shed ଅଛି ନା? ହଁ, କ'ଣ ଅଛି? You shed ଅଛି ନା? ତ ସେମ୍ ରହିବ। କ'ଣ ରହିବ? ସେମ୍। ଯେହେତୁ ଏଟା ସତ୍ୟ ଘଟଣାଟା ଅଛି, ତ ମାନେ ବଡ଼ମାନଙ୍କୁ ନିଶ୍ଚିତ ଭାବେ ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ତ ସେମ୍, ଅତଏବ କିଛି ଚେଞ୍ଜ ହବ ନାହିଁ। You shed ବସିବ, ଦେନ୍ ଦାଟ୍ ବସିଲା। ଓକେ, ସେଇ ସନ୍ଦୀପକୁ ସନ୍ଦୀପ ବସିବ। କ'ଣ ବସିବ ଆପଣଙ୍କର? ସନ୍ଦୀପ ବସିଲା। ପୁଣି ସେଇ ଆପଣଙ୍କର should not ହେଇଗଲା। ଓକେ, ଦେନ୍ ଆପଣଙ୍କର ସେଇ ହେଭ୍ ରୁ have ବସିବ। ଦେନ୍ ନେଗ୍ଲେକ୍ଟେଡ, ନେଗ୍ଲେକ୍ଟେଡ କାହାକୁ ନା his parents, his parents. ଏଠି କୌଣସି ଚେଞ୍ଜ କରିବା ଆବଶ୍ୟକତା ନାହିଁ, କାହିଁକି ନା ତ ନିଶ୍ଚିତ ଭାବେ ପ୍ୟାରେଣ୍ଟ ମାନଙ୍କ ପ୍ରତି ସନ୍ଦୀପର କୌଣସି ନକାରାତ୍ମକ ମନୋଭାବ ନଥିଲା, ତ ହବା ଉଚିତ ନୁହେଁ ମଧ୍ୟ। ନେକ୍ସଟ ଅଛି number 10, I said he was fascinated by her beauty. He was fascinated by her beauty. ଏଠି I କହୁଛି, କାହା କହୁଛି ନା ତାକୁ ବା ସେ କହୁଛି। ମତେ ମୁଁ କହିଲେ ତ ଦେଖିବା କଣ ନା I said that, I said that। ତ ଏଠି ଏପୋଷ୍ଟ ଉଠିକି କଣ ବସିଛି ଆପଣଙ୍କର? ଡାଟ୍ ବସିଲା। ସେ ସେମ୍ ବସିବ। ହି ଆପଣଙ୍କର ୱାଜ୍ ଫ୍ୟାସିନେଟେଡ ବାଇ ଆପଣଙ୍କର ସେମ୍ ବସିବ ଆପଣଙ୍କର ହାର ବିୟୁଟି। ଠିକ ଅଛି ପିଲେ, ଇଏ ଥିଲା ନମ୍ବର 10। ତ ଏଯାବତ ନିଶ୍ଚିତ ଆମେ 10ଟି ସିଲେକ୍ଟେଡ କ୍ୱେଶ୍ଚନ କଲୁ। ତ ପରବର୍ତ୍ତୀ କ୍ଲାସ୍ ମୁଁ ନିଶ୍ଚିତ ନେଇକରି ଆସିବି, ଆପଣଙ୍କ ସହିତ ଭେଟିଦେବି ଆଉ ଏକ ସୁନ୍ଦର କ୍ଲାସଟିଏ, ଯାହାକି ରହିବ ସେଇ ଡାଇରେକ୍ଟ ଇନଡାଇରେକ୍ଟ। ତ ଆମର କ୍ଲାସ୍ ପ୍ରତିଦିନ ସକାଳ 6:30 ଓ ସନ୍ଧ୍ୟା 6:30 ଛଡ଼ାଯାଉଛି। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଆପଣ ଲାଇକ୍ଟେ କରନ୍ତୁ, ସାଙ୍ଗମାନେ ସେୟାରଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ଆଇକନ୍ ଦବାଇ, କାହିଁକିନା ମୋର ପଢ଼ଉଥିବା ପ୍ରଥମ ନୋଟିଫିକେସନଟି ଆପଣ ନିକଟରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.